ଏଇଟା ଦେଇଦେବ ସାଇବାବା
ତୁ ମନରେ ଭାବିକି ଆସିଲୁ ଦେଖିଲା ଇଚ୍ଛା।
ନା। ଦେଖିଥିଲି ଧରିକି ପୁଣି।
ତାଙ୍କରି ପାଇଁ ବୋଧେ। ହଁ, କେତେ ଆହୁରି ଅଛି କରିବାକୁ ନା।
ଆମେ ଟିକେ ପ୍ରଚାର ପ୍ରସାର କରିବା ନା ଆଉ, ପ୍ରଚାର କରିବା ନା ଆଉ।
ଏଇଠି ଫଟୋ ଉଠେଇଥିଲେ କେତେ ଜାଗାରେ ଉଠେଇଛି ଏଇ।
ତାତିଛି, ଆଉ ଏତେ ମୁଣ୍ଡେଇବା ନା, ତାତିଛି, ଚାଲିଯା। ଆସ ତଳକୁ।
ବାବାଙ୍କ ଦେହ ଖରାପ ପଡ଼ିଛନ୍ତି, ଦେଖିବ।
ମମି ପୁଣି ଦେଖିକି ଡରି ଯାଇଥିଲେ।
ହୁଁ।
ରୋଗରେ ପଡ଼ିଛନ୍ତି ସାଇ ବାବା, କିଛି ଖରାପ ଭାବିବନି, ମୁଁ ଡରି ଯାଇଥିଲି।
ବାବା କଣ ଖରାପ ଭାବିବେ?
ରୋଗରେ ପଡ଼ିଛନ୍ତି, ଶୋଇଛନ୍ତି।
ବାବା ବଢିଆ। ବାବାଙ୍କ ସେବା କରନ୍ତି।
ସେପାଖେ ଅଛି ରାସ୍ତା, ଗାଡ଼ି ଯାଇପାରିବେ ଏପାଖେ। ଏବେ ଏଇ ଯୋଉ ରାସ୍ତାଟା
ସେପାଖେ ଗାଡ଼ି।
ନିମ ପିତା ଖାଇଲୁ? ପିତା ଲାଗିଲା?
ନିମ ପିତା ଟିକେ ଖାଇ, ତୁ ବି ପିଲାଦିନେ ଖାଉଥିଲୁ ନା?
ହଁ, ମୁଁ ତ ଚୋବେଇ ଦଉଥିଲି।
ସାଇବାବା ମନ୍ଦିର ପାଖରେ ଯୋଉ ନିମ ଗଛ କାହିଁ ବଢିଆ ସୁନ୍ଦର।
ଆଇସା ପୁରା ଟେଳା ଟେଳା ଖାଇଦି।
କୁର୍ମି ହବନି, କିଛି ହବନି।
ତା ପିଲାବେଳୁ କେତେ କଣ ଦିଏ।
ଏଇ ପାଖେ ରାସ୍ତା ଅଛି ଜାଣିଲୁ ଯିବାକୁ ଯେ ଏଇଟା ବନ୍ଦ କରାହେଇଛି।
ବନ୍ଦ କରାହେଇଛି।
ବାଇକ୍ ସ୍କୁଟି ସେଇ ପାଖେ ଯାଉଛି।
ଦେଖ, ଟାୟାରରେ କେଡ଼େ ବଢିଆ କରାହେଇଛି।
ହଁ ବା।
ଏରା ସବୁ ଟାୟାର ଲଗେଇକି।
ବଡ଼ ଭଲ ହାତ ପାଇଁ। ସେ କଲେ କଣ ହବ? ଏ ବର୍ଷା ଦିନେ ଯେମିତି ଉପର ପାଣି ସବୁ ଜାଣିଲାଣି।
ମୁଁ ଲଗେଇକି ପଳେଇ ଆଇଛି ମୁଁ ଆଗରେ।
ହଁ, ଏଇଟା ଗଦା।
ହୁଁ, ଚଳିବ।
ହଁ, ଗୀତ ଗାଇଲ।
ପାପୁଲି ଯାଇଛି ସାଇ ବାବା, ସାଇ ବାବା।
ପୁରୁଷ
ହଁ, ଯାଉନ। କିନ୍ତୁ ଗଛ ହେଇଛି।
ପୁରା ଏମିତି ହାତ ମେଲେଇକି ରହିଲା ଭଳିଆ। ଛତା। କି ଫଳ? କି ଫଳ କେଜାଣି? କି ଫଳ ମୁଁ ଜାଣିନି, କିଏ ଯଦି ଜାଣିଥିବ ଜଣେଇବ। ପୁରା ଛୋଟ ଛୋଟ ଆପଲ୍ ଭଳିଆ ଦେଖାଯାଉଛି। ଇଏ ଅଶୋକା ଗଛ, ଅଶୋକା ଗଛ। ବହୁତ ବଢ଼ିଆ ଜାଗା। ଗାଁ ଗହଳିରେ ବି ଏମିତି ଜାଗା, ଏମିତି ମନ୍ଦିର ଅଛି କି ବିଶ୍ୱାସ କରିବନି। ନିଶ୍ଚୟ ଆସିବେ। ଦେଖନ୍ତୁ, ଗଛଟା କେତେ ସୁନ୍ଦର ହେଇଛି।
ଆମେ ସିନା ଭୁଲି ଯାଇଛୁ, ନହେଲେ କଣ ଏଇ ସମୟରେ ବୁଲନ୍ତି?
କଣ ଏ ଗଛ ଦେଖ, କଣ ଦେଖାଯାଉଛି।
ଲିଚୁ ଲାଗିଛି, ଲିଚୁ।
ବଢିଆ ହେଇଛି।
ଷ୍ଟ୍ରବେରୀ କି? ଷ୍ଟ୍ରବେରୀ ଭଳିଆ ଦେଖାଯାଉନି? ଛୋଟ ଛୋଟ ହେଇକି।
ହଁ ପରା, ଷ୍ଟ୍ରବେରୀ, ଛୋଟ ଛୋଟ ଆପଲ୍ ଭଳିଆ।
ଆପଲ ଭଳିଆ ହେଇଛି। କଣଟା କେଜାଣି ଏଇଟା?
ଏ ଗଛ ତାରା ଫୁଟିଲା ଭଳିଆ ହେଇଛି।
କିଛି ନ ଜାଣି ଖାଇଦବା ଯଦି ଉପରକୁ ପଳେଇବ।
ମାତ୍ର ସୁନ୍ଦର ଦେଖାଯାଉଛି।
ପାତାଳ ଗୌରୀ ମଞ୍ଜି ଭଳିଆ ହେଇଛି।
ହଁ।
ଥିଲା ଖାଆନ୍ତି ରାମନବମୀ ମନ୍ଦିର ପାଖରେ ହେଇଥିଲା ରାମନବମୀ ଗୋଟେ
ସେଇଠି ଥିଲା ମନ୍ଦିର। ଏଇଟା ଯେମିତି ବାହାର ସୁଡିଓ ନା?
ହଁ।
ହଁ,
ତମେ ତ କହୁଛ
ସବୁ ଲୋକ ଦେଖିଛି।
ସେଟା ଶବଦାହ ଗୃହ।
କୋଉଟା?
ଏ ସେଇପଟେ।
ହଁ ପା, ସେଇଆ ମୁଁ କହୁଥିଲି।
ଆଉ ସେଇଟା ମୁଁ ଜାଣିନି।
ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ଭଳିଆ ଆଉ।
ସ୍ୱର୍ଗ ଶବଦାହ ଗୃହ ସେଇଠି ନେଇକି ପୋଡା ହଉଛି ହେଲା। ଦେଖୁନ, ପୋଡା ହଉଛି।
ହଁ, ଲେଖା ହେଇଛି।
ସ୍ୱର୍ଗ ସବାରି।
ତାହେଲେ
କଣ ତମର ଡର ତମକୁ କହୁଛି? ସବୁ ତ ଏଇଠି ପାର୍କ ପରା ହେଇଛି ତାରି ପାଖରେ।
ପାର୍କ ତ ହେଲା। ଦେଖୁଛୁ, ଆମ ଗାଁ ଗଲାବେଳକୁ ସେଇଟା କେମିତି ହେଇଛି।
ଏ ଯୋଉ କୋଉଠି କହିଲ, ଝିଅର ସେଇଠି ଯୋଉ ଥିଲା ମଶାଣିଟା, ସେଇଠି ଥରେ ଯାତ୍ରା ହେଇଥିଲା।
ପାପୁଲ, କେମିତି ଲାଗୁଛି?
ନାଇଁ, ସେଇଟା ତ ଆମ ଗାଁକୁ ଗଲାବେଳକୁ ଯୋଉ ପାର୍କଟା।
ଭଲ ଲାଗୁଛି।
ଆଉ ଲୋକମାନଙ୍କୁ କଣ କହିବ, ଆସିବା ପାଇଁ କହିବ?
ହଁ, ମାନେ ଶବଦାହ କରାହଉଛି, ସବୁ ପାର୍କ ସବୁ ବୁଲିବାକୁ
ଆସିବୁ ଟିକେ ବୁଲିବା
ଡର ଭୟ କିଛି ରହିବନି।
4ଟା ବେଳେ ସବୁ ପଳେଇ
ପାଇଁ ଆସିବ ଆଉ।
ହଁ, ଆସିବେ ଭଲ।
ଯାଉଛନ୍ତି।
କାହାକୁ ଆପଣଙ୍କୁ ରାସ୍ତା ଜାଣିନ?
ସେଇ ଶବଦାହ ପାଖରେ ଯାତ୍ରା ହେଇଥିଲା, ସବୁ ଲୋକ ବୁଲୁଥିଲେ।
ଆଉ କୋଉ ଲୋକକୁ ପଚାର ଆଉ ଯିବ।
ହଁ, ହଁ, ପଚାରି ପଚାରି ଆସିବେ।
ହଉ, ଫଟୋ ଉଠେଇବା କଥା ଉଠେଇ
ମନ୍ଦିର ଯିବ।
ସେମିତି ଆସିବ,
ଦିଅ।
ହଁ, ପଚାରି ପଚାରି ଆସିବେ ସମସ୍ତେ।
ବହୁତ ଭଲ ଜାଗା।
ଭଲ ଜାଗାଟା ଆଉ।
ଆସ ଏପଟେ ଯିବା।
ହଁ।
ଆଉ ବହୁତ ଜାଗା
ହଁ।
ବସିବା ପାଇଁ ଆଉ କେତେ ଫୁଲ
ହଁ। ହଁ, ଏ
ତମେ କୋଉଠି ଫଟୋ ଉଠେଇ।
ଗଛ ବି ଅଛି।
ଅଶୋକା ଗଛ ତଳେ ତମେ ବସିଛ।